ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ ଗୋଟିଏ ନୂଆ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ବହୁତ ସାରା ଚାଷୀ ଭାଇମାନଙ୍କର ଗୋଟିଏ କମେଣ୍ଟ ଥିଲା, ଚାଷୀମାନଙ୍କ ପାଇଁ ଯେଉଁ 2000 ଟଙ୍କା ଲେଖା ମିଳୁଛି, କେଉଁ କେଉଁ ମାସରେ ଆମ ଆକାଉଣ୍ଟକୁ 2000 ଟଙ୍କା ଲେଖା ଆସୁଛି। ତେବେ ସେଥିପାଇଁ ଆପଣମାନେ ଥମ୍ବନେଲ୍ରେ ମୁଁ କିଛିଟା ଡିଟେଲ୍ସ ଦେଇଦେଇଛି, ଆଉ କେତେ ଗୁଡ଼ିକ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆଉ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ନୂଆ ଅପଡ଼େଟ୍ ପାଇପାରିବେ ନିଜ ମୋବାଇଲରେ। ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ କହିମି, ପିଏମ୍ କିଷାନ୍ ଯୋଜନା ଏମିତି ଏକ ଯୋଜନା, ଯେଉଁମାନେ କ୍ଷୁଦ୍ର ଚାଷୀ, ନାମ ଚାଷୀ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଭୂମିହୀନ ଚାଷୀମାନେ ଆପ୍ଲାଏ କରିପାରିବେ ନାହିଁ। ନମ୍ବର 2, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଏଥିରେ ନୂଆ ନିୟମ ଅନୁଯାୟୀ ଏପ୍ରିଲ ନେଇ ଜୁଲାଇ ମାସରେ ଗୋଟେ କିସ୍ତି, ଅଗଷ୍ଟ ନଭେମ୍ବର ଗୋଟେ କିସ୍ତି ଏବଂ ଡିସେମ୍ବର ମାର୍ଚ୍ଚର ଗୋଟେ କିସ୍ତି। ଟୋଟାଲ ହେଇଗଲା ଏଠି ଆପଣମାନଙ୍କୁ ଦୁଇ ତିରି, ସରି, ଏଠି ଆପଣମାନଙ୍କୁ କେତେ ହେଇଗଲା ନା ଗୋଟିଏ ଦୁଇଟା ମାସ ମିଶିକି 4000 ଟଙ୍କା, 2000 ଲେଖା ଆସିବ। ତେଣୁକରି ଏଠି ହେଲା 4 ତିରି 12, ଯେଉଁଟାକି 12,000 ଟଙ୍କା ଲେଖାଏଁ ଆପଣମାନଙ୍କୁ ମିଳିବ। ତେଣୁକରି ପୂର୍ବରୁ 6000 ଟଙ୍କା ଦିଆଯାଉଥିଲା, ଏବେ 12,000 ଟଙ୍କା କରାଯାଇଛି। ତେବେ 18ତମ କିସ୍ତି ଟଙ୍କାକୁ ନେଇ ଯେଉଁ ଚାଷୀମାନେ ଅପେକ୍ଷା କରିଛନ୍ତି, ସେଇ ଚାଷୀମାନଙ୍କୁ ଏବେ ପୁନର୍ବାର ମିଳିବ ବୋଲିକି ସୂଚନା ମିଳିଛି। ତେବେ ଆପଣ ଯଦି ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତୁରନ୍ତ ଆପଣମାନେ ଚେକ୍ କରିନିଅନ୍ତୁ, କାରଣ ପୁଣି ଏବେ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର।